ଶୋଭାଯାତ୍ରା। ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଏବଂ ମହରମ ଅବସରରେ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥାଏ। ଆଗକୁ ମହରମ ଆସୁଥିବାରୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ କରାଯାଇଥିଲା। ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ଗଠିତ ଶାନ୍ତି କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ମହରମକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ପାଳନ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଉ ଏହି ବୈଠକରେ ବର୍ଷେ ପାଇଁ ସବୁ ପ୍ରକାର ଶୋଭାଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଗତ ଏପ୍ରିଲ ମାସରେ ହନୁମାନ ଜୟନ୍ତୀ ଅବସରରେ ଅଶାନ୍ତ ହୋଇଯାଇଥିଲା ସମ୍ବଲପୁର ସହର। ସହରରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ସହିତ ସହରରେ କର୍ଫ୍ୟୁ ଲାଗିଥିଲା। ଏ ଘଟଣାରେ ଅନେକ ଲୋକ ଜେଲ୍ ଯାଇଥିଲେ। ସେହିପରି ଏ ଘଟଣାରେ ଯେପରି ପୁନରାବୃତ୍ତି ନ ହୁଏ ଏବଂ ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପାଇଁ ପ୍ରଶାସନ ବର୍ଷେ ପର୍ଯ୍ୟନ୍ତ ସବୁ ଧାର୍ମିକ ଶୋଭାଯାତ୍ରା ବନ୍ଦ କରିଛି।
ଆଜି ଡିସିସନ ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ ସିଚୁଏସନ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ ପ୍ରସେସନ ହବନି। ଯୋଉ ଲୋକାଲ ଲେଭେଲରୁ ହବ, ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ ଆଉ ଅଦର ଆରେଞ୍ଜମେଣ୍ଟ କରାଯିବ। ସେଟା ଯୋଉ କଲେକ୍ଟିଭ ଯୋଉଟା ହଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହବନି।
ନାଇଁ, ଏ ଯୋଉ ମହରମ ପ୍ରୋସେସନ ପାଇଁ ଗୋଟେ ମିଟିଂ ହେଇଥିଲା। ଆମେ ସବୁଥରେ ଯେମିତି ପିସ୍ କମିଟି ହୁଏ, ସବୁ ତାଙ୍କୁ ଯୋଉ ଗଲାଥରେ ଯୋଉ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ଯେମିତି ଆଡମିନିଷ୍ଟ୍ରେସନ କହିବ, ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିଶନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏଟା କରିବ, ଯେମିତି ଆମେ ଭଲ ଭାବରେ ଲିମିଟେଡ ଏରିଆରେ ସର୍କୁଲେଟ କରିକି ସେମିତି ଆମେ ପ୍ରୋସେସନକୁ ନେଇ ଆମେ ଯୋଉ ଫେଷ୍ଟିଭାଲ ଅଛି, ତାଙ୍କୁ ଆମେ ମନାଇ ପାରିବୁ। ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି। ତେଣୁ ମିଶିକି ସେମାନେ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ।
ଜିଲ୍ଲା ପ୍ରଶାସନ ଆମର କେବଳ ମାନେ କଲେକ୍ଟିଭ ଯୋଉ ପ୍ରୋସେସନଟା ବାହାରୁଛି, ତାର ଉପରେ ସେ ରେଷ୍ଟ୍ରିକ୍ସନ ଲଗେଇଛନ୍ତି। ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଏଥର ଆପଣ ପ୍ରୋସେସନଟା ବାହାର କର ନାଇଁ କର, ସେଇ ମାନେ ସେଇ ହିଁ ଜିଲ୍ଲା ପ୍ରଶାସନ କହିଛନ୍ତି। ବାକି ଯେଉଁ ଏଜ୍ ୟୁଜୁଆଲ ଯେମିତି ଅନ୍ୟ ପୂଜା ଇଏ ହେଉଛି, ସେଇଟା ଆପଣ ପାଳନ କରିପାରିବେ। ଖାଲି ପ୍ରଶାସନ ରେଷ୍ଟ୍ରିକ୍ସନ କରିଛନ୍ତି।
ମୋଦି ସରନେମ୍ ମାମଲା ରାହୁଲ ଗାନ୍ଧୀଙ୍କୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ତତ୍ତ୍ୱାବଧାନରେ ଶୁଣାଣି ହେବ। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମ ଯାଇଥିଲେ ରାହୁଲ ଗାନ୍ଧୀ। ତଳ କୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାଏମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ରାହୁଲ ଚ୍ୟାଲେଞ୍ଜ କରିଛନ୍ତି। ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ନିଜର ଆବେଦନରେ ଦର୍ଶାଇଛନ୍ତି, ତଳ କୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ରଖିଛନ୍ତି। ସୁରତ କୋର୍ଟଙ୍କ ଏହି ରାୟ ପରେ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ ହୋଇଥିଲା। ସାଂସଦ ସଦସ୍ୟତା ବାତିଲ ହେବାର କିଛିଦିନ ପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। କିଛିଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ୍ସ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ମଧ୍ୟ ରାହୁଲ ଗାନ୍ଧୀ ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଜଧାନୀ ବସ୍ତିରେ ରହୁଥିବା ଅପରାଧୀ ହେବେ ସାବାଡ଼। ୟୁପି ଷ୍ଟାଇଲରେ କମିଶନରେଟ୍ ପୋଲିସର ଅପରେସନ। ଗୁଣ୍ଡାର ଘରେ ଚାଲିଲା ବୁଲଡୋଜର। କ୍ୟାପିଟାଲ ଥାନା ଜିଡି ବସ୍ତିରେ ଭଙ୍ଗାଗଲା ସୁଶାନ୍ତ ନାୟକ ହତ୍ୟାକାରୀର ଘର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ଲଗାଣ ବର୍ଷା ପରେ ଗୁଜୁରାଟର ଅନେକ ଜିଲ୍ଲାରେ ସ୍ଥିତି। ଜୁନାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତି। ଅନେକ ଗାଁ ପାଣି ଘେରରେ ରହିଛି। 2 ଦିନ ଧରି ଲଗାଣ ବର୍ଷାର ପ୍ରଭାବରେ ଗାଁ ପାଲଟିଛି ନଦୀର ଧାର। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ହଜାର ହଜାର ଲୋକ। ପିଇବା ପାଣିର ଅଭାବ ଦେଖାଦେଇଛି। ସେପଟେ ଆହୁରି ବର୍ଷା ନେଇ ଆଇଏମ୍ଡି ଜାରି କରିଛି ରେଡ୍ ଆଲର୍ଟ। ପକ୍କା ଘର ଲୋକ ଟିକେ ଆଶ୍ୱସ୍ତି, କିନ୍ତୁ କଚ୍ଚା ଘର ଲୋକେ ଅଧିକ ଚିନ୍ତାରେ ପଡ଼ିଲେଣି।
ପୁରୀ ଓ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଖୋଲାଯାଉ ଶ୍ରୀମନ୍ଦିରର ଚାରିଦ୍ୱାର। ଏଭଳି ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। କେବଳ ସିଂହଦ୍ୱାର ଦେଇ ଭକ୍ତ ଯାଉଥିବାରୁ ଅନେକ ସମୟରେ ହଇରାଣ ହେଉଛନ୍ତି। ପ୍ରାଥମିକତା ଭିତ୍ତିରେ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି ସେ ଦାବି କରିଛନ୍ତି। ଏହାସହ ମହାପ୍ରସାଦ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁ ବୋଲି ସେ ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଜିଲ୍ଲା ଓକିଲ ସଂଘ ମଧ୍ୟ ସମାନ ଦାବି କରିଛି। ବାର୍ ଆସୋସିଏସନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମଣିପୁରରେ ମହିଳାଙ୍କ ସହ ବର୍ବରତା ଘଟଣା, ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫଦାରୀ ନେଇ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପୂର୍ବରୁ ଗିରଫ ହୋଇସାରିଛି ମୁଖ୍ୟ ଅଭିଯୁକ୍ତ। ହିଂସାଗ୍ରସ୍ତ ମଣିପୁରରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ଚଲାଇ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଲଜ୍ଜାଜନକ କାଣ୍ଡ ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଭିଡିଓଟି ମେ ମାସର ବୋଲି ଜଣାପଡ଼ିଛି। ଗତ 21 ଜୁନରେ ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏହା ଏକ ସ୍ପର୍ଶକତାର ଘଟଣା ହୋଇଥିବାରୁ ଏ ସମ୍ପର୍କିତ କୌଣସି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ମଣିପୁରରେ ମହିଳାଙ୍କ ସହ ଯାହା ହେଲା ତାହାକୁ କେବେ ବି କ୍ଷମା କରାଯିବ ନାହିଁ। ସମ୍ବଲପୁରରେ ବର୍ଷକ ପାଇଁ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଶାନ୍ତି କମିଟି ବୈଠକରେ ଜିଲ୍ଲା ପ୍ରଶାସନ ଏପରି କଡ଼ା ନେଇଛି। ଆସନ୍ତା ବର୍ଷେ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବ। ଗତ ହନୁମାନ ଜୟନ୍ତୀ ରାଲି ସମୟରେ ସମ୍ବଲପୁର ସହରରେ ଅଶାନ୍ତି ଦେଖିବାକୁ ମିଳିଥିଲା। ଏଥିରେ ଜୀବନହାନି ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ଏସବୁକୁ ନଜରରେ ରଖି ଆଗକୁ ବର୍ଷକ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରେ ୟୁପି ଷ୍ଟାଇଲରେ ଅପରେସନ। ଗୁଣ୍ଡାର ଘର ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଘର କରି ଅପରାଧ ଘଟାଉଥିଲେ ଅପରାଧୀ। ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ସେମାନଙ୍କ ଘର ଭାଙ୍ଗିଛି ପୋଲିସ। ଗତ ଏପ୍ରିଲ 25 ତାରିଖ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ଜିଇଡି ବସ୍ତି ସୁଶାନ୍ତ ନାୟକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ବିଶାଲ ନାୟକ, ଅଜିତ ନାୟକ, ସୁଜିତ ନାୟକ ଓ ଟିକଲି ନାୟକକୁ ଗିରଫ କରିଛି ପୋଲିସ। ଏମାନେ ଦୀର୍ଘଦିନ ଧରି ସରକାରୀ ଜାଗାରେ ଘର କରି ନିଶା ବେପାର କରିବା ସହ ଅପରାଧ ଘଟାଉଥିଲେ। ଏହି ଘରକୁ ପୋଲିସ ଭାଙ୍ଗି ଦେଇଛି। ସେହିପରି ଗତ କିଛିଦିନ ତଳେ ୟୁନିଟ୍ 6 ଅଞ୍ଚଳରୁ ଜଣେ ଏଏସ୍ଓଙ୍କ ଘରୁ ଚୋରି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟ ଘର ଭାଙ୍ଗିଛି ପୋଲିସ। ଜାତୀୟ ରାଜନୀତିର ପ୍ରଭାବ। 26 ରାଜନୈତିକ ଦଳକୁ ନେଇ ବିଜେପି ବିରୋଧୀ ମହାମେଣ୍ଟ ଇଣ୍ଡିଆ ଗଠନ ପରେ ଓଡ଼ିଶାରେ ଅଣ ବିଜେପି ଓ ଅଣ ବିଜେଡି ନେତାଙ୍କୁ ନେଇ କଂଗ୍ରେସ କରିଛି ବୈଠକ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହୋଟେଲରେ ବସିଥିଲା ବୈଠକ। ଏଥିରେ ଆରଜେଡି, ସିପିଆଇଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମ୍ସି, ସିପିଏମ୍, ଆପ୍, ଆରପିଆଇ ଭଳି ନଅଟି ରାଜନୈତିକ ଦଳ ଭାଗ ନେଇଥିଲେ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଏବଂ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିତ ଦଳଗୁଡ଼ିକ ପକ୍ଷରୁ ଏକ ବିରାଟ ସମ୍ମିଳନୀର ଆୟୋଜନ କରାଯିବ। ଏହି ସମ୍ମିଳନୀରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରିବା ସମ୍ପର୍କରେ ଆଲୋଚନା କରାଯିବ। ହୀରାକୁଦ ଜଳଭଣ୍ଡାରରୁ ଆସନ୍ତା 23 ତାରିଖ ଦିନ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 9ଟା ସମୟରେ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ଅଧିକ ବର୍ଷା ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ହାରାହାରି 611.52 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳ